और सामाजिक कार्यकर्ता, पूर्वतन प्रदेश कोषाध्यक्ष भारतीय जनता पार्टी, पूर्वतन सेंट्रल ट्रस्ट बोर्ड ट्रस्टी, विश्व हिंदू परिषद, राम मंदिर जो ट्रस्ट, ତା ଦେହରେ ମୁଁ ଟ୍ରଷ୍ଟି ଥିଲି 7 ଇୟର୍ସ।
ସାର୍, କ'ଣ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି?
ସାମ୍ବାଦିକ ସମ୍ମେଳନର ଆମର ମେନ୍ जो ଅଟଲ ଫେଷ୍ଟ 2025, ତାଙ୍କର ଯେଉଁ 3 ମାସିଆ ଧରିକି ପ୍ରୋଗ୍ରାମ ହେବ, ସେ ସବୁ ପ୍ରୋଗ୍ରାମଟା ଆପଣଙ୍କୁ ଚିତ୍ତ ବାବୁ ବୁଝାଇଛନ୍ତି କ'ଣ କେମିତି ପ୍ରୋଗ୍ରାମ ହେବ। ସେ ପ୍ରୋଗ୍ରାମଟା ଆମର ବହୁତ ବୃହଦାକାରରେ ହେଉଛି। ଆପଣ ଯାହା ଶୁଣିଲେ ସବୁ, ଆପଣ ମିଡ଼ିଆ ପାର୍ଟନର, ଆପଣ ମାଧ୍ୟମରେ କେମିତି ଏହାର ପ୍ରଚାର ପ୍ରସାର ହେବ, ମିଡ଼ିଆ ଆମର ପାର୍ଟନର ହେବ, ସେଥିପାଇଁ ଆପଣଙ୍କୁ ଡକା ହେଇଛି। ଇଏ ସମାଜରେ ଆମର କଟକରେ, ଓଡ଼ିଶାରେ କେମିତି ୟାର ପ୍ରଚାର ପ୍ରସାର ହେବ, ତାର ବି ଗୋଟେ ଆଜକାଲ ପ୍ରଚାର ପ୍ରସାର ମାଧ୍ୟମଟା ମେନ୍ ମାଧ୍ୟମ। ଗୋଟେ କୋଉଠି ବି ସୋସିଆଲ କାମ କଲେ ତାକୁ ଆପଣ ଶୋ ଅଫ୍ ନ କଲେ ତାର କିଛି ମୂଲ୍ୟ ରହିବ ନାହିଁ, ଭ୍ୟାଲୁ ରହିବ ନାହିଁ। ସେଥିପାଇଁ ଇଏ ଡକା ହେଇଛି। ତାର ଆମେ ବହୁତ ଏ 3 ମାସ ଧରିକା କିଛି ତ କହୁଛନ୍ତି, ଲେକିନ ଆମର ଅଟଳ ବିହାରୀ ବାଜପେୟୀର ଯେଉଁ ଉଦ୍ଦେଶ୍ୟ ଥିଲା, ଅଟଳ ବିହାରୀ ବାଜପେୟୀ ଯେମିତି ଲିଡର ଥିଲେ, ୱାର୍ଲଡରେ ତାର ନାମ ଥିଲା, ସେ ହିସାବରେ ଆମେ ତାକୁ ଲମ୍ବାଇକେ ଚଲବି। ମିନିମମ୍ ବର୍ଷ, 2 ବର୍ଷ, 3 ବର୍ଷ ଯେମିତି ଆମେ ପାରିବୁ ଆମେ କରିବୁ। और ଗଭର୍ଣ୍ଣମେଣ୍ଟ ବି ସାହାଯ୍ୟ କରିବ। ବହୁତ ଲୋକମାନେ ବି ଅଛନ୍ତି, ସେ ଆସ୍ତେ ଆସ୍ତେ ଆଗକୁ ଆଗକୁ ଆସିବେ। और ଆମେ ବି ତନ ମନ ଧନ ଯାହା ଅଛି ଆମର, ଆମେ ପୁରା ଚେଷ୍ଟା କରିକେ ସହଯୋଗ କରିବୁ। ମେନ୍ ଆମର ୟାର ପ୍ରେରଣା ସ୍ରୋତ ଅଛି, ୟାର ମେନ୍ जो ଚିତ୍ତ ଭାଇ ଅଛି, ୟଙ୍ଗ ଅଛି, ଏନର୍ଜେଟିକ୍ ଅଛି, ତାର ବହୁତ ଜୋଶ ଅଛି ତାରେ ମାନେ। ବାକି ଯାହା କହିବେ ସେ ଚିତ୍ତ ବାବୁ କ'ଣ କହିବେ।
ହଁ, ଟିକେ ପରିଚୟ ଦେଇକି ଆରମ୍ଭ କର।
ମୁଁ ଚିତ୍ତରଞ୍ଜନ ଦାସ, ୱାର୍କିଂ ପ୍ରେସିଡେଣ୍ଟ, ଅଟଳ ସ୍ମୃତି କମିଟି, ଷ୍ଟେଟ୍ କୋଅର୍ଡିନେଟର, ଭାରତୀୟ ଜନତା ପାର୍ଟି।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
କାର୍ଯ୍ୟକ୍ରମ ଆମର ଅଲରେଡ଼ି ତ ଆପଣମାନେ ଜାଣିଥିବେ, ଅଗଷ୍ଟ 16ରୁ ଓପନିଂ ସେରିମନି ସରିଯାଇଛି, ଇଣ୍ଟର ସ୍କୁଲ କଲେଜ ଫେଷ୍ଟିଭାଲ ସରିଛି। ଆସନ୍ତା 5, 6, 7 ତାରିଖରେ ମହିଳା ସମାବେଶ ହେବ, ଯେଉଁ ମହିଳା ସମାବେଶରେ 5 ତାରିଖ ଦିନ SHG ମାନେ ପାର୍ଟିସିପେଟ୍ କରିବେ ଏବଂ 6 ତାରିଖ ଦିନ ଆଶା କର୍ମୀମାନେ ପାର୍ଟିସିପେଟ୍ କରିବେ ଏବଂ 7 ତାରିଖ ଦିନ ଅଙ୍ଗନବାଡ଼ି ତା ସହିତ ସ୍ୱଚ୍ଛ ସାଥୀମାନେ ପାର୍ଟିସିପେଟ୍ କରିବେ। 5 ତାରିଖ ଦିନ ସୁରମା ପାଢ଼ୀ, ଆମର ମାନ୍ୟବର ବାଚସ୍ପତି, ଇନାଗୁରେସନ୍ କରିବେ ତ ସକାଳ 10ଟା ସମୟରେ। ତାପରେ 7 ତାରିଖ ଦିନ ମଧ୍ୟ ଗୋଲକ ମହାପାତ୍ର, ଯିଏ ଭାରତୀୟ ଜନତା ପାର୍ଟିର ଲିଡର, ସିଏ ତାକୁ ଉଦ୍ଯାପନ କରିବେ। ତାପରେ ଆପଣଙ୍କର 14 ତାରିଖ ଦିନ ଆପଣଙ୍କର ବ୍ଲଡ ଡୋନେସନ୍ କ୍ୟାମ୍ପ ଅଛି। ଏମିତି ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ରେ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଗ୍ରାମ ଅଛି। ଆଉ 16 ଆପଣଙ୍କର ଅକ୍ଟୋବର 26 ତାରିଖରେ ପ୍ରବାସୀ ଭାରତ 15 ଜଣଙ୍କୁ, ଓଡ଼ିଶାରେ ଅରିଜିନ୍ ଯାହାର, ଯାହାକି ଏଣ୍ଟରପ୍ରେନ୍ୟୁଅର, ସେମାନେ ଅଲ୍ ଓଭର ୱାର୍ଲଡରେ ଅଛନ୍ତି, ତାଙ୍କୁ 15 ଜଣଙ୍କୁ ଆମେ ଅଟଳ ଓଡ଼ିଶା ଆଇକନ୍ ଆୱାର୍ଡ଼ରେ ସେଦିନ ଆମେ ଦେବୁ। ଆଉ ସେଦିନ ମଧ୍ୟ ମୁଖ୍ୟ ମୁଖ୍ୟ ଅତିଥିମାନେ ଆସିବେ। ଆଉ ଭେନ୍ୟୁ ହେଉଛି ଇଣ୍ଡୋର ଷ୍ଟାଡିୟମରେ, ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ହେବ। ଆଉ ବଲିଉଡର କଳାକାର ଦେବ ନାଗି ସେଦିନ ପାଟ୍ରିଓଟିକ୍ ସଙ୍ଗ ପରିବେଷଣ କରିବେ। ତା ଛଡ଼ା ଆମର ଯିଏ ଆମର ଅଛନ୍ତି ସେଲିବ୍ରିଟି, ଜଣେ କି ଦୁଇ ଜଣ ଆସିବେ, ତାର କନଫର୍ମେସନ୍ ହେଇନି, ତା ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣେଇବୁ। ଏବଂ ଆମର ଯେଉଁ କମ୍ପିଟିସନରେ ଯେଉଁମାନେ ଭାଗ ନେଇକି ଉତ୍ତୀର୍ଣ୍ଣ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଅକ୍ଟୋବର 26 ତାରିଖ ଦିନ ସମ୍ବର୍ଦ୍ଧିତ କରିବୁ ଏବଂ ପ୍ରାଇଜ୍ ଦେବୁ ଇଣ୍ଡୋର ଷ୍ଟାଡିୟମରେ।
ଠିକ୍ ଅଛି।
ଆମର ଓଡ଼ିଶା ସରକାରଙ୍କ ସହିତ ଆମେ ଷ୍ଟେଟ୍ କଲଚର ଡିପାର୍ଟମେଣ୍ଟ ସହିତ ମିଶିକି ଏଇ ପ୍ରୋଗ୍ରାମଟିକୁ କରୁଛୁ। ତା ସହିତ ଆମ ସହିତ ଆହୁରି ଯୋଡ଼ି ହେଉଛନ୍ତି, OMC ଯୋଡ଼ି ହେଉଛି, ତାପରେ MCL ଯୋଡ଼ି ହେଉଛି, ନାଲକୋ ଯୋଡ଼ି ହେଉଛି ଏଇ ପ୍ରୋଗ୍ରାମଟାକୁ ସକ୍ସେସ୍ କରାଇବା ପାଇଁ। ଆଉ ତା ଛଡ଼ା ଆମର ଗୋଟେ ସ୍ମରଣିକା ବାହାରୁଛି, ଯେଉଁଟାକି ଅଟଳଜୀଙ୍କ ଉପରେ ତାଙ୍କର ଅନୁଭୂତି ଯେଉଁମାନଙ୍କର ଅଛି, ସେମାନେ ଯେଉଁମାନେ ରିସର୍ଚ୍ଚ କରିଛନ୍ତି, ସେଇମାନେ ତାଙ୍କର ଲେଖା ଦେଉଛନ୍ତି। ଆଉ ମୁଁ ସମସ୍ତଙ୍କୁ ଏ ମିଡ଼ିଆ ମାଧ୍ୟମରେ ଅନୁରୋଧ ବି କରିବି, ଯେଉଁମାନଙ୍କ ପାଖରେ ଯଦି କିଛି ଅନୁଭୂତି ଅଟଳ ବିହାରୀ ବାଜପେୟୀଙ୍କର ଥିବ, ସେ ଆମକୁ ବି ପ୍ରେରଣ କଲେ ଆମେ ସେଇ ସ୍ମରଣିକାରେ ସ୍ଥାନ ଦେବୁ। ଧନ୍ୟବାଦ।